ଏଇଟା ମେନ୍ ଚାରି ଜାଗା ଛକ। ଏଇଠି ପାହାଚ ବାଟେ ଯିବାକୁ ପଡ଼ିବ ଆମକୁ। ଧୀରେ ଧୀରେ ପାହାଚ ଚଢ଼ିବାକୁ ପଡ଼ିବ। ପାହାଚ ଉପରେ ଦୋକାନ। ପହଞ୍ଚିଗଲେ ଆସ। ଗୋଟେ ବାଜା ବାଜିଲାଣି, ଅଭ୍ୟାସ କ'ଣ କରାହେଉଛି ଆଉ ସମ୍ପୂର୍ଣ୍ଣ ରୂପେ ଲୁହା ହେଇଛି। ଆଉ ଠାକୁରଙ୍କ ମନ୍ଦିର। ଆସ୍ତେ ଆସ୍ତେ ଯିବା। ଉପରକୁ ଯିବା ଗୋଟେ ଗୋଟେ, ତାପରେ ବୁଲିବା ଚାରିକଡ଼। ଏଠି ଜୋତା ରଖିକି ଯିବାକୁ ପଡ଼ିବ। ସମସ୍ତେ ରଖିଛନ୍ତି, ଆମେ ବି ରଖିଦେବା। ଆଉ କେତେ ପାହାଚ! ଏ ଗଡ଼ି ପଡ଼ିବୁ, ଗୋଡ଼ ଖସିଯିବ। ପଥର। ଆସ୍ତେ ଆସ୍ତେ ଚାରିକଡ଼ ଗୁଡ଼ା ବୁଲିବା। ଏଠି ସବୁ କେଉଁ ସୁନ୍ଦର କୀର୍ତ୍ତିରାଜ ହେଇଛି ବୌଦ୍ଧଙ୍କର କାନ୍ଥରେ। ଏଠି ବି ରଥ। ରଥରେ ଆସୁଛନ୍ତି ବୌଦ୍ଧ, ଗୌତମ ବୁଦ୍ଧ। ହାତୀ ଉପରେ ଚଢ଼ିକି କିଛି ଆସୁଛନ୍ତି। ଏଇଟା ସାଞ୍ଚି ସ୍ତୂପ ଏଇଟାର। ଗୌତମ ବୁଦ୍ଧ ଶୟନ ମୁଦ୍ରାରେ। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ସବୁ ଉପର ମୂର୍ତ୍ତି। ଏଠି ଶୟନ ମୁଦ୍ରାରେ ଅଛନ୍ତି।
ଠିଆ ବୁଦ୍ଧ। ମାନେ ଆ ଉପରେ ବସିପାରିବେନି ନା କ'ଣ? ତଳେ ଆଉ ଗଳି ଗୁଳି ପଡ଼ିବେ।
ବସନି।
ବିପଦ ଅଛି।
ତଳେ ବସ, ଯାହା କରିବ ତଳେ।
ବିପଦ ତଳଟା ଆଉ। ସବୁ ଅଶୋକଙ୍କ ସମୟରେ ହେଇଛି।
ଲିମା ସେ ମାରିଛି, ସେ ମାରିଛି ଏଇଟା।
ଗୌତମ ବୁଦ୍ଧ। ଏଠି ବୁଦ୍ଧ ଧ୍ୟାନ ମୁଦ୍ରାରେ ବସିଛନ୍ତି। ବିରାଟ କାୟ ମୂର୍ତ୍ତି। ବହୁତ ପୁରାତନ ମୂର୍ତ୍ତି ପଥରରେ। ଏହାକୁ ଶାନ୍ତିସ୍ତୂପ ବୋଲି କୁହାଯାଏ। ଚାରିପାଖରେ ଚାରିଟା ସିଂହ, ସବୁ ଦ୍ୱାରରେ ସିଂହ। ଏଠି ଗୋଟେ ସିଂହ ଗଲା। ପାଖରେ ଗୋଟେ ସିଂହ। ଏ ବ୍ରିଜଟା କ'ଣ ଭାଙ୍ଗି ଯାଇଛି ନା? ବ୍ରିଜଟା ଭାଙ୍ଗି ଯାଇଛି ନା ନୂଆ ତିଆରି ହେଉଛି? ଭାଙ୍ଗି ଯାଇଛି ନା, ଅଧାରୁ ରହିଛି। ନା ଦୟା ନଦୀ, ଦୟା ନଦୀ। ଦୂରରୁ ପାଣି ହେଇଯାଇଛି ଜୋର। ସବୁଆଡ଼େ ତ ବନ୍ୟା, ଲଘୁଚାପ ହେଲା, ସବୁଆଡ଼େ ବନ୍ୟା। ଏଇଟା ଗୋଟେ ପାଖରେ। ଆଉ ଗୋଟେ ପାଖ ସିଂହ ଅଛି। ଆଉ ଟିକେ ପାଣି ହେଲେ ସେଠି ପାଣି ପଶିଯିବ ସେଇ ଘରେ। ତଳକୁ ଯିବା। ଏଠି କ'ଣ ଠାକୁରାଣୀଙ୍କ ମନ୍ଦିର ଥିଲା ଗୋଟେ ଆଗରୁ। ପୁରା ଉପର। ପୁଣି ଯିବା ଉପର ସେପଟକୁ ଦେଖିବା। ମେଘ ଉଠେଇଛି ବୋଲି ଅନ୍ଧାରିଆ ଲାଗୁଛି।
ମହାରାଜ ବି ଉପରେ। ବନ୍ୟା ପାଣି ମାଡ଼ି ଆସୁଛି। ଏପଟ ସାଇଡ଼ଟା ଦେଖିବା, ଏତିକି ଲୋକ କମ୍ ଅଛନ୍ତି। ଏପଟେ ସିଂହ। ସେପଟେ ବାଟ ଅଛି, ତଳ ବାଟ। ଏଇ ଯୋଉ ପାହାଡ଼ କୁଦା ଉପରେ ଦେଖାଯାଉଛନ୍ତି ତ। ଦୟା ନଦୀ ଏ ବାଟେ ବୁଲିକି ସେପଟେ ବାହାରି ଯାଇଛି। ଏପଟ ସାଇଡ୍, ଦକ୍ଷିଣ ଶୈଳୀ, ଗୌତମଙ୍କ ଧ୍ୟାନ ମୁଦ୍ରାରେ। ଚାରିପାଖ ବୁଲିବା ହେଇଗଲା। ଆଉ ଯିବା, ଆଉ କ'ଣ ଅଛି ଦେଖିବା। ଯିବା ଧୀରେ ଧୀରେ। ସିଂହ ଗୁଡ଼ା ବହୁତ ବଢ଼ିଆ ଆଟ୍ରାକ୍ଟିଭ ଲାଗୁଛନ୍ତି।